ପ୍ରଦୀପ କୁମାର ଦାସ, ଅଧ୍ୟକ୍ଷ, ଏସ୍ଆର୍ ପବ୍ଲିକ ସ୍କୁଲ, କଳିଙ୍ଗ ବିହାରରେ ଆପଣମାନଙ୍କୁ ସ୍ୱାଗତ କରୁଛି ଅମୃତାୟନ 2025 annual meet of SR Public School। ଏହି ନବମ ବାର୍ଷିକ ଅମୃତାୟନର ପାବନ ମଞ୍ଚରେ ମୁଁ ଆପଣମାନଙ୍କୁ ଏତିକି କହିବି, ଏ ବିଦ୍ୟାଳୟର ସୃଷ୍ଟି ମୂଳଦୁଆ ଚାରୋଟି ପିଲରରେ ଠିଆ ହେଇଛି: ସଂସ୍କାର, ସଂସ୍କୃତି, ଆଧ୍ୟାତ୍ମିକ, ଆଧୁନିକତାରେ। ଏହି ସଂସ୍କାର ସଂସ୍କୃତିର ପାବନ ଶବ୍ଦକୁ ଚରିତାର୍ଥ କରିବା ପାଇଁ, ଆଧୁନିକତାର ଚାକଚକ୍ୟ ଭିତରେ ଆଧ୍ୟାତ୍ମିକତାର ଛାପ ଛାଡ଼ିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ପ୍ରତିଟି ପିଲା ଭିତରେ ଥିବା ଅନ୍ତର୍ନିହିତ ଗୁଣ, କଳା ବିକାଶକୁ ଉଜ୍ଜୀବିତ କରିବା ପାଇଁ ଏବଂ ସେମାନଙ୍କ ଭିତରେ ଲୁଚି ରହିଥିବା ତୃପ୍ତ ଶକ୍ତିକୁ, ଅତୃପ୍ତ ଶକ୍ତିକୁ ତୃପ୍ତ ରୂପ ପ୍ରଦାନ କରିବା ପାଇଁ ଆମର ଏ ପ୍ରୟାସ। ବିଶ୍ୱାସ, ଆପଣମାନେ ନିଶ୍ଚିତ ଭାବେ ପ୍ରୟାସକୁ ଆଶୀର୍ବାଦ କରିବେ ଏବଂ ଏହା ନା କେବଳ ଉତ୍କଳର ମାଟି, ବିଶ୍ୱ ଦ୍ୱାରରେ ଭାରତୀୟ ସଂସ୍କୃତିକୁ ଚିର ଦଣ୍ଡାୟମାନ କରୁ ଏବଂ ଏହି ପ୍ରତିଟି ପିଲା ଭିତରେ ଉତ୍କଳୀୟ ସଂସ୍କୃତି ଓ ଭାରତୀୟ ମହତ୍ତ୍ୱତା, ବସୁଧୈକ କୁଟୁମ୍ବଙ୍କର ଚିନ୍ତା ସ୍ଥାପନ ହେଉ, ଏତିକି ଆମର ପ୍ରୟାସର ଉଦ୍ଦେଶ୍ୟ। ଆପଣଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ।
ଗେଷ୍ଟମାନଙ୍କୁ welcome କରିବା ସହିତ ଭଲେଣ୍ଟିୟର ଅଛୁ ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ ଛୋଟ ପିଲାଙ୍କର ହେବ। ପୁଣି ଓଡ଼ିଶୀ ଏଇନେ ଚାଲିଛି।
ସ୍କୁଲର ମାହୋଲ କେମିତି? ଟିଚର ମାନେ କେତେ କୋଅପରେଟିଭ? ଆଜି ଫଙ୍କସନରେ ଆଉ କ'ଣ ପ୍ରୋଗ୍ରାମ ଅଛି?
ଫଙ୍କସନ୍ରେ ବହୁତ ସାରା ପ୍ରୋଗ୍ରାମ୍ ଅଛି। ଓଡ଼ିଶୀ ହେବ, ପୁଣି ଗେଷ୍ଟମାନଙ୍କର welcome ହେଇସାରିଲେଣି, ଓଡ଼ିଶୀ ହେଇସାରିଲେଣି, ଏଇନେ ବନ୍ଦନା କରାହେବ ଗେଷ୍ଟମାନଙ୍କୁ। ପୁଣି ପିଲାମାନେ କରିବେ ଆଉ ଟିଚର୍ ମାନେ ବହୁତ କୋଅପରେଟିଭ୍ ଆମ ସ୍କୁଲରେ। ମାନେ ବହୁତ ଟ୍ରାଏ କରୁଛି ଯେମିତି ପିଲାମାନେ ଶିଖିପାରିବେ ସବୁ ଜିନିଷ।
ଆଚ୍ଛା, କଲଚରକୁ କେତେ ଫାସିଲିଟି, ଯେମିତି ଓଡ଼ିଶୀଟା ପ୍ରଥମେ ଷ୍ଟାର୍ଟ ହେଇଛି ପ୍ରୋଗ୍ରାମରେ ଆମେ ଦେଖିଲୁ, କଲଚରକୁ କେତେ ମାନେ ସ୍କୁଲ କେତେ ଗୁରୁତ୍ୱ ଦେଉଛି?
ଆମ କଲଚର ଉପରେ ହିଁ ଆମର ସ୍କୁଲଟା ହେଇଛି। ମାନେ ସ୍କୁଲର ନାଁ ହିଁ ସେମିତି, ସାଇ ଆଙ୍ଗ୍ଲୋ ରିଜନାଲ୍ ପବ୍ଲିକ ସ୍କୁଲ। ମାନେ କଲଚରକୁ ବହୁତ ଗୁରୁତ୍ୱ ଦିଆହେଉଛି ଆମ ସ୍କୁଲରେ, ସେଇ ପ୍ରକାର ଆମ ସ୍କୁଲ।
ଜୟ ଜଗନ୍ନାଥ। ଆଜି ସୋଆ କ୍ୟାମ୍ପସ୍ ଟୁରେ ଆମର ସ୍କୁଲ ସାଇ ଆଙ୍ଗ୍ଲୋ ରିଜନାଲ୍ ପବ୍ଲିକ ସ୍କୁଲର ନବମ ବାର୍ଷିକ ଉତ୍ସବ ଅମୃତାୟନ 2025, ସମସ୍ତଙ୍କୁ ଆମେ ଏଠାରେ ସ୍ୱାଗତ କରୁଛୁ ଏବଂ ଏବେ ଆମ ପାଖରେ ଅଭିଭାବକମାନେ ଉପସ୍ଥିତ ମଧ୍ୟ ଅଛନ୍ତି ଓ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପିଲାମାନଙ୍କର ଅବଦାନ ରହିଥିବାରୁ ଆମେ ସୁନ୍ଦର ଭାବରେ ଏ ପ୍ରୋଗ୍ରାମଟିକୁ ଭଗବାନଙ୍କ ପାଦପଦ୍ମରେ ଅର୍ପଣ କରି ଆଜି ସମାପନ କରିବୁ। ଧନ୍ୟବାଦ।